ଫାଇନାଲି ମୁଁ ଭାବୁଥିଲି ଚାରିଟା ଚକୁଳି ହବ ବୋଲି, କିନ୍ତୁ ଆମର ଯୋଉ ସାଇଜଟା ଏତେ ବଡ଼ ବଡ଼ ମୋଟା ମୋଟା ଚକୁଳିର ସାଇଜ ଦେଖିକି ଚକୁଳି ମଧ୍ୟ କହିଲା କି ଯେ ନା, ଆମର ତିନିଟାରେ ସରିଯିବି ବୋଲି। ଏଟା ଥାର୍ଡ ୱାନ୍ ଚାଲିଛି, ଏଠି ଦିଟା ଅଛି ଅଲରେଡି। क्या है ये, क्यों है ये, क्या खबर हमको कुछ भी ना, मगर जो भी है बड़ा अच्छा लगता है। वाह वाह वाह, କ'ଣ ନ ଦେଖିଲା ଏ ନୟନ ଯୁଗଳ। ତୁଡ଼ି ଦେବି, ତୁଡ଼ି ଦେବି। ଏଟା ମୋର ଶୁଆ। ଓଏ ହୋଏ। ଏଇଟା କ'ଣ ତ ହଉଛି ତ? ओके, हम फुल बिंदास बैठे हैं, हम ब्लॉग भी बना रहे हैं। मेमोरी अपलोड କଲେ ମେମୋରି ହେଇଯିବ। ଗାଡ଼ି ନାହିଁ ତ ଦେଖିଲି। ओके गाइस, हम जा रहे हैं, हमारा एक प्रोग्राम है, तैयारी है, बाल कटन है। ବଳି ପଡ଼ିଆ? ନାଇଁ ନାଇଁ ନାଇଁ, ଥାଉ, ଭଲ ଅଛି। କିସଟା? ଦେଖନ୍ତୁ, ମୁଁ ସେତେବେଳେ କ୍ୟାମେରା ତ ଦେଖାଇ ପାରିଲି ନାହିଁ, କିନ୍ତୁ ଏବେ ଦେଖେଇଦେବି। ଏମିତି ଫାଷ୍ଟ ଢାଳି ଦର, ଲାଜ ପଡ଼ିବାର ନାହିଁ। ଯେତେ ପକାଇ ପାରିବ ପକାଇଦେବ। ଏମିତି ଏମିତି କରିକି, ଏମିତି ଏମିତି କରି ଡିଷ୍ଟ୍ରିବ୍ୟୁଟ୍ କରିଦେବ ସବୁଆଡ଼ରୁ। ତାପରେ ମନେକର ଭାବିଦିଅ କି ଯେତିକିରେ ହେଇଯିବ ବୋଲିକି, ମାନେ ମୋଟା ଯାହା ବି ନିଜର କନସେନ୍ଟ୍ରେସନ୍ ଅନୁସାରେ। ଏତିକି ହେଲା ପରେ ଏମିତି ରଖିଦେବ ଏଟାକୁ। ତାପରେ ସେ ଯେଉଁ ବେଲା ସହିତ ଟିକେ ମସ୍ତ ନା ଘଣ୍ଟାଣି କରିଦେବ। ଗୋଲ ହେଇଗଲା ପରେ ତ ହେଇଗଲା, ଆଉ କ'ଣ। ବାସ୍, इतना सिंपल है ब्रो। कोई କ'ଣ କହିବେ ବିଚିତ୍ର ହାଇଫାଇ ରକେଟ୍ ସାଇନ୍ସ, ରକେଟ୍ ସାଇନ୍ସ actually ହେଇଯିକା ଯଦି ବଢ଼ି ପାରିଲ ମାନେ। ହ୍ୟାଲୋ, ହାଇ ଦର୍ଶକ ବନ୍ଧୁମାନେ, ପୁଣି ଥରେ ସ୍ୱାଗତ ଜଣାଉଛୁ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଭ୍ଲଗ୍ ନମ୍ବର 91, 91 ନମ୍ବର ଭ୍ଲଗ୍ରେ ଆମେ ପହଞ୍ଚି ଯାଇଛୁ। ବହୁତ ଜଲ୍ଦି ଆମେ ଶତକରେ ପହଞ୍ଚିଯିବା। ଆଣ୍ଡ ଆଜିର ଭ୍ଲଗ୍ରେ ମୁଁ ଆଜି କ'ଣ କଲି ସେଇଟା ତ କହିବି, କିନ୍ତୁ ତାର ଆଗରୁ ଏଇଟା କ'ଣ ଚାଲିଛି ସେଇଟା ମଧ୍ୟ ଦେଖେଇବା। This is ଆମର ଚକୁଳି ଆଇଟମ୍ଟା। ଏଠି ମୁଁ ଅଟା କରିସାରିଛି। As our one of the favourite item ମାଣ୍ଡିଆ, ସେଠି ମଧ୍ୟ ପକାଇଛି। ଆଉ ଏଇଟା ଟିକେ ଫାଟା ଫାଟି ନ ହେବ ବୋଲିକି ମୁଁ ଟିକେ ସ୍ଲାଇଟଲି ସୁଜି ମଧ୍ୟ ପକାଇଛି। ତ ଏଇଟା ଅଟା, ମାଣ୍ଡିଆ ଆଣ୍ଡ ସୁଜିରେ ମିଶ୍ରଣରେ ପ୍ରସ୍ତୁତ କରାଯାଇଛି। ଆମେ ଟିକେ ଟିକେ ଘିଅଟା ପକାଇ ସାରିଛୁ, ଟିକେ ଲୁଣ, ଟିକେ ଚିନି ପକାଇଛି। ଆଣ୍ଡ ଏଟାକୁ ଧୁଆ ଧୁଇ କରିକି ରେଡ଼ି କରାଇ ସାରିଛେ। ତେଲଟା ସେଠୁ ଆମେ ନେବା ସ୍ଲାଇଡ଼ରେ ଟିକେ ଟିକେ ତ ଛଣାଛୁଣି ପାଇଁ ବୋଲିକି। କିନ୍ତୁ ତାର ଆଗରୁ ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଉତ୍କଳ ଦିବସ ଅଟେ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଉତ୍କଳ ଦିବସ ଉପଲକ୍ଷେ। ଆଉ ଇଂଲିଶ ହିସାବରେ ଏପ୍ରିଲ ଫୁଲ୍ ମନ୍ଥଟା ମଧ୍ୟ, ଏପ୍ରିଲ ଫୁଲ୍ ବନାନ୍ତୁ ନାହିଁ ମୋତେ, ଆପଣମାନେ ଫ୍ରେଣ୍ଡଲି ହେଇପାରିବେ। ଯାହା ମୁଁ କାହିଁ କହିଲି ଜାଣିନି ଏଇଟା ସେ। ବଟ୍ ଆଜି ପ୍ଲାନିଂ ଥିଲା କି ଯେ ବିକ୍ସ ବସ୍ଙ୍କ ଘରକୁ ଯିବା ପାଇଁ। ଆମର ଜଣେ ଝିଆରୀଟା ନିର୍ଜା ବୋଲି, ତାର ବାଳକଟା ଥିଲା ମୁଣ୍ଡନ। ତ ସେଇଟା ମସ୍ତ କିନା ବଢ଼ିଆ ମାନେ ଫ୍ୟାମିଲି ଫ୍ୟାମିଲି ମାହୋଲଟା ଥିଲା। ମୁଁ ବହୁତ ଟାଇମ୍ ପରେ ସେମାନଙ୍କ ଫ୍ୟାମିଲି ସହିତ ମେମ୍ବର ସେମାନଙ୍କ ସହିତ ମିଶିଥିଲି। ସେମାନଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ମେମ୍ବର ମାନେ ଯିଏ ବି ମାନେ ସେମାନଙ୍କ ରିଲେଟିଭ୍ ଯାକ ସବୁ ଆସିଥିଲେ, ସେମାନେ ସମସ୍ତଙ୍କ ସହିତ ମିଶିଲୁ, ବହୁତ ଭଲସେ ଟାଇମ୍ ସ୍ପେଣ୍ଡ କଲା। ଆଜି ୱାନ୍ ଅଫ୍ the best ଥିଲା। ଆଉ ଫ୍ରୁଟ୍ସ ହିସାବରେ ଆମର ମାନେ ଯେତେ ନ୍ୟାଚୁରାଲ୍ ବାଲା ଫ୍ରୁଟ୍ସ, ସାରକୋଳି, ତାପରେ ତେନ୍ତୁଳି, ଦେନ୍ କଇଠ। କଇଠଟା ମାନେ କାଟିଲୁ, କିନ୍ତୁ ମୁଁ ଖାଇପାରିଲିନି, ସେମାନେ ଖାଇଥିବେ ସବୁ ମିଶିକି, ଆମ ଗ୍ରୁପରେ ଥିଲୁ ସବୁ। ତାପରେ ଆମ୍ବ ଖାଇଲୁ, ଯେଟା ଖଟା ଥିଲା କିନ୍ତୁ ଚଲତା ହେ। ତାପରେ ଆଉ କୋଉଟା ଗୋଟେ ଖାଇଲୁ ଆମେ, ଖଜୁରୀ, କଞ୍ଚା ଖଜୁରୀଟା ଯୋଉ ଭିତର ହ୍ୱାଇଟ୍ ଥାଏ ନା କି, ସେଇଟା ଗ୍ରୀନ୍ ବାହାରେ ଥିବ, ଭିତରେ ହ୍ୱାଇଟ୍ ଥିବ, ଆମକୁ ଭିତରଟା ଖାଇବାକୁ ପଡ଼େ ସେଗୁଡ଼ାକ। ପ୍ଲସ୍ ଆମେ ବହୁତ ସାରା ମାନେ ମଜା କଲୁ, ମଜଲିସ୍ କଲୁ। ଆଜି ରିଙ୍କୁ ଭାଇ, ତାଙ୍କ ସହିତ ମୁଁ ବହୁତ ଭଲସେ କଥା ହେଲି। ରିଙ୍କୁ ଭାଇ ବି ଆସିଥିଲେ ଆମର ଏଦଲସାରୁ, ଏଦଲସ ନାହିଁ, ତାଙ୍କ କୋଉ ଗାଁ ଗୋଟେ ପାଖରେ ଗଲି, ସରି ଭାଇନା। ତ ୟେସ୍, ଆଣ୍ଡ ଚାଲିଛି ଆଜି ଏମିତି ବହୁତ ସାରା ମଜା ମଜଲିସ୍ କଲୁ, ଫ୍ୟାମିଲି ଫ୍ୟାମିଲି ମାହୋଲ ହେଲା। ସେମାନଙ୍କୁ ଆମ ଦ୍ୱାରା କିଛି ବି ହେଲ୍ପ ହେଇପାରିଲା ତ ଆମେ କଲୁ ମେହନତ ବାଲା ହେଲ୍ପଟା। ଆଉ ଆଣ୍ଡ ଆଇଟମ୍ ଗୁଡ଼ାକ ଭାତ ଆଉ ସାମ୍ବାର ଟାଇପ୍ର ଥିଲା, ସବୁ ପ୍ରକାର ଭେଜିଟେବଲ୍ସ, ଭେଣ୍ଡି, ମୂଳା, ମୁନିଗା, ସବୁ ପ୍ରକାର ଭେଜିଟେବଲ୍ସ ଯାହା ବି ମାନେ ପକାଇବ ସବୁ ପକାଇଥିଲା ସେଠି। ତାପରେ ଭେଜ୍ ଆଇଟମ୍ ଗୋଟେ ହେଇଥିଲା, ଭେଜ୍ ତରକାରୀଟା। ନନଭେଜ୍ରେ ଆମର ମାଛ ଫ୍ରାଇସ୍ ଆଣ୍ଡ ମାଛ କରି ହେଇଥିଲା।
ପ୍ଲସ୍ ମଟନ୍ ବି ହେଇଥିଲା। ତ ଏତେ ସବୁ ଆଇଟମ୍ ଥିଲା। ଆଣ୍ଡ ଆମମାନେ ଟିକେ ବଢ଼ାବଢ଼ିରେ ହେଲ୍ପ କରିଦେଲୁ, ପୁରା ଏଣ୍ଡିଂରେ ଖାଇଲୁ। ଆଉ ଏଇଟା ଟିକେ ଡେଷ୍ଟିନେସନ୍ ଟାଇପ୍ର ଥିଲା, ମାନେ ସମସ୍ତଙ୍କୁ welcome ନଥିଲା, ଓନ୍ଲି ଫ୍ୟାମିଲି ଫ୍ୟାମିଲି ଟାଇପ୍ ଓରିଏଣ୍ଟେଡ୍ ଥିଲା। ଆଣ୍ଡ ଆମେ ବିକ୍ସ ବସ୍ର ଫ୍ରେଣ୍ଡ, ତ ଆମେ ବି ଫ୍ୟାମିଲିକା, ଆମେ ବି ଯାଇଥିଲୁ ସେଠି। ଆଣ୍ଡ ବାସ୍, ବହୁତ ବଢ଼ିଆ କରିକି ଆଜି one of the best day spend ହେଲା। ସମଥିଙ୍ଗ 10ଟା ସମଥିଙ୍ଗରେ ଉଠିଲି। ତାପରେ ମୋ ନିଦ କମ୍ପ୍ଲିଟ୍ ହେଇନଥିଲା, 4 ଘଣ୍ଟା ସମଥିଙ୍ଗ ହେଇଥିଲା, ତ ମୁଁ ଆହୁରି ଶୋଇପଡ଼ିଲି। 11ଟା ସମଥିଙ୍ଗ ଉଠି ପୁରା ଫ୍ରେଶ୍ ହେଲି, ବିକ୍ସ ବସ୍ କଲ୍ କଲି, he came to pick me up. ତ ତାପରେ ଆମେ ଗଲୁ। ମୁଁ ଯୋଉ ଗୋଟେ ଛୋଟ କ୍ଲିପ୍ଟା ବନେଇଛି, ମୁଁ ଦେଖେଇବି। ଆମେ ଟିକେ ପାଣି ଫାଣି ପ୍ୟାକେଟ୍ ବି ନେଇଥିଲୁ ସେଠି ଲୋକମାନଙ୍କ ପାଇଁ ନା, ଖରା ଟାଇମ୍ଟା ଷ୍ଟାର୍ଟ ହେଇଗଲାଣି, ତ ପାଣି ଇମ୍ପୋର୍ଟାଣ୍ଟ ହେଇଯାଏ। ଆମେ ଯେତିକି ନେଇଥିଲୁ, ତାପରେ ଏକ୍ସଟ୍ରା ଆଉ ସେତିକି ଆଣିବାକୁ ପଡ଼ିଲା, ଯେହେତୁ ମାନେ ଶୋଷ ଲାଗିଲା, ପାଣି ପିଇଲେ, ଆଉ କ'ଣଟା ନର୍ମାଲ। ତ ବାସ୍ ସେମିତି ଚାଲିଛି। ରୋଷେଇଆ ତାଙ୍କେ ଆଜି ଟିକେ ଲେଟ୍ ହେଲା ରୋଷେଇ କରିବାଟା, ମଟନ୍ ଆଇଟମଟା। ତ ମାନେ ପୂଜା ଫୂଜା ବି କରାହେଇଥିଲା ନା, ତ ତାପରେ ଯାଇକି ସେଗୁଡ଼ା କଟାକଟି କଲା ବେଳକୁ ଟିକେ ଲେଟ୍ ହେଇଗଲା, ଡେରି ହେଇଗଲା। କିନ୍ତୁ ଆମେ ସବୁ ଶାନ୍ତିରେ ଗଲୁ, ବହୁତ ମଜା ମଜଲିସ୍ କଲୁ। One of the best ବହୁତ ଦିନ ପରେ, ଯୋଉଟାକି ମୁଁ ବହୁତ ସାରା ଫ୍ୟାମିଲି ମାନଙ୍କ ସହିତ ମିଶିଲି। ଆଉ ନର୍ମାଲି ତାକୁ ଗୋଟେ ଅକେଜନ୍ ମାନଙ୍କରେ ହୁଏ, ତ ଆଜି ଗୋଟେ ବଢ଼ିଆ ଗେଟ୍ ଟୁଗେଦର ହେଇଗଲା। ଆଉ ପିକନିକ୍ ଟାଇପ୍ ଥିଲା, ପୁରା ବଣରେ ଥିଲା ଏଇଟା, ପୁରା ମାନେ ଡେଷ୍ଟିନେସନ୍ ଟାଇପ୍ର, ମଜା ଲାଗିଗଲା। I am completely happy today. ତାପରେ ଇଭିନିଂରେ ଆସି ଭାଇନାଙ୍କ ସହିତ ମିଶିଲୁ, ସେମାନଙ୍କ ସହିତ, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲୁ ଏବଂ ଟିକେ ଗାଧା ପାଧା ହେଲି, ଟିକେ ଫ୍ରେଶ୍ ହେଲି। ତ ମୋତେ ଏବେ ଭୋକ ଲାଗୁଛି, ମୁଁ ଏବେ ଖାଇବି। ସେଟା କ'ଣ ଖାଇବି ନା ଚକୁଳି ଖାଇବି। ସେଥିପାଇଁ ମୁଁ ଗୋଟେ ଚକୁଳି ବନଉଛି। ଯଦି ଟାଇମ୍ ହେଲା ତ ଚେଷ୍ଟା କରିବି, ଚେଷ୍ଟା କ'ଣ, ଟାଇମ୍ ତ ହବ କା। ଚକୁଳି ସହିତ ଚା ବନେଇଦେଲେ ମୋତେ ବେଷ୍ଟ ହବ। ସେଟା ହିଁ ସକାଳେ ଏକ୍ସଟ୍ରା ଚା ବନେଇ ଦେଇଥିଲି ନା, ତ ସକାଳେ ଚା ସହିତ ଚକୁଳି ହିଁ ହେଇଯିବ। ତ ମୁଁ ଖାଇପାରିବି ନା, ପୁରା କଂସାଟା ଏଇଟା। ତ ମୁଁ ଭାବୁଛି ଚକୁଳି ବନେଇଦେବି ଆଉ ଚା ବନେଇଦେବି, ତ ସେଇଟା ସକାଳେ ହିଁ ହେଇଯିବ ମୋର ବ୍ରେକଫାଷ୍ଟ, ଏଜ୍ ଏ ବ୍ରେକଫାଷ୍ଟ। ତାପରେ ମୁଁ ଟାୟାର୍ଡ ଅଛି, କିନ୍ତୁ ବହୁତ ଖୁସି ଅଛି, ବେଶ ଦିନ ପରେ ଗୋଟେ ଫ୍ୟାମିଲି ମାହୋଲଟା ମିଳିଲା ବୋଲିକି। ଏଇଟା ଟିକେ ମାଇନସ୍ ହେଇଯାଇଥିଲା। ଆଗରେ ମୁଁ ନର୍ମାଲି ପଳଉଥାଏ ୱିକଲି ୱିକଲି ସେମାନଙ୍କ ସହିତ ମିଶିବା ପାଇଁ ବୋଲିକି, କିନ୍ତୁ ଆଜିକାଲି ପ୍ରାୟୋରିଟି ସେପଟ ସେପଟ ହେଉଛି, ପ୍ଲସ୍ ବିକ୍ସ ବସ୍ ମଧ୍ୟ ଗୁଣପୁର ନଥାଉଛି, ସେ ତାଙ୍କେ ଗୁଡାରେ ଥାଉଛନ୍ତି, ତାଙ୍କର କର୍ମ ଜୀବନ ସେପଟ ହିଁ ଥାଉଛି, ତ ଟିକେ ଗ୍ୟାପ୍ ହେଇଯାଇଛି। ଆଜି କିନ୍ତୁ ଗୋଟେ ଫଙ୍କସନ୍ ଟାଇପ୍ର ହେଲା, ମିଶିଲୁ। ୱାହ, କିସ ସେ ମୁଁ ବୟାନ କରିପାରୁନି ଶବ୍ଦ में। ଚାଲିଛି। ମୁଁ ଅଁଳା ବି ଆଣିଛି, ଦେଖାଉଛି ଆପଣମାନଙ୍କୁ। ଅନ୍ଧାର ହେଇଯାଇଛି ନା? ହଏ ହଏ। ଦେଖ, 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 ଦେଖ। This is the ଅଁଳା I was talking about. ତାଟିଆରେ ପକେଇଦେବା ଟିକେ, ମୁଁ ଦେଖିଦେଉଛି। ମୁଁ ଭର୍ତ୍ତି ଆଣିଥିଲି, କିନ୍ତୁ ଟିକେ ଟିକେ ଏପଟ ସେପଟ ଡିଷ୍ଟ୍ରିବ୍ୟୁଟଟା କଲି। ଆଉ ପୁରା ଏଇଟା କେମିତି ହେଲା ଜାଣିଛନ୍ତି? ମୁଁ ଏଇଟା ଯାକ ତଳି ପଡ଼ିଆଟା ଗୋଟେ ଡାଇରେକ୍ଟ ଏମିତି ତୋଳିଲି, ଏ ଜୋରରେ ପକେଇ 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 ଆଣିଲି। ଚେୟାରରେ ଛିଡ଼ା ହେଇକି ତୋଳିଲି, ଯେତିକି ମୋତେ ପାଇଲା ସେତିକି ମୁଁ କାଢ଼ିଲି। ତ ତଳେ ଗୋଟେ ଦିଟା ପଡ଼ିଆ ଥିଲା, ଉଠା ହେଲା ନାହିଁ ସେଟା, କାହିଁକିନା ସେ ଗଛଟା ଭର୍ତ୍ତି ଥିଲା। ସେ ଗଛର ଭିଡ଼ିଓ ମଧ୍ୟ ମୁଁ ବନେଇଛି, ଏଠି ମୁଁ ଏଡ୍ କରିଦେବି, ସେଇଟା ଦେଖିବେ। ବଢ଼ିଆ ଅଛି, ମାନେ ଫୁଲ୍ ଭର୍ତ୍ତି ଅଛି ଆମ ସାଙ୍ଗ ଘରେ। ମୁଁ ମଝିରେ ମଝିରେ ଗଲେ ସେଠି ସେ ଟାଇମ୍ରେ, ସେ ଟାଇମ୍ ଗଲେ ମାନେ ମୁଁ ସେ ଟାଇମ୍ ଟିକେ କନଜ୍ୟୁମ୍ କରେ, ପ୍ଲସ୍ ଟିକେ ଧରିକି ଆସେ। ସେ ପାଖାପାଖି ଯିଏ ଅଛନ୍ତି ସାଙ୍ଗସାଥି କିମ୍ବା ଫ୍ୟାମିଲି ମେମ୍ବର୍ସ, ସେମାନେ ଟିକେ ସେୟାର କରେ ସେଗୁଡ଼ାକ। ତ yes, one of the best experience. ଏଇଟା ଗୋଟେ ମଜା ଲାଗିଯାଏ ଆ ସହିତ ଟାଇମ୍ ସ୍ପେଣ୍ଡ କରିବାଟା, ମାନେ ଯୋଉ କାଢ଼ିବାଟା କି ପାଇଁ ନା ଦୋକାନ ମାନଙ୍କରେ କିଣିଲେ ମିଳିଯିବ, କିନ୍ତୁ ସେ ଯୋଉ ଖୁସିଟା କି ଯେ ନିଜେ ଯାଇକି ତୋଳିଲୁ ସେ ଗଛରୁ, ତାପରେ ଖାଇଲୁ, ସେଟା ଅଲଗା ହିଁ। ତାର ହ୍ୟାପିନେସଟା, ଖୁସିଟା ଗୋଟେ ନେକ୍ସଟ ଲେଭେଲ ହିଁ ଥାଏ। ଆଉ ବେଶୀ କିଛି ସ୍ପିଚ୍ ମାରିବି ନାହିଁ। ଆଜିର ଡେଟା ବେଶିକା ଭଲରେ ଚାଲିଲା। April 1, vlog number 91 2026, 2026। Okay, ଆମେ ଟିକେ ଆକୁ ବନେଇବାଟା ରେଡ଼ି କରିଦେବା। ଆଉ ଡେରି ନ କରୁନୁ, ଆମର ରୋଷେଇ କାର୍ଯ୍ୟକ୍ରମଟା, ମାନେ ଚକୁଳି ପ୍ଲସ୍ ଚା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ରାଉଣ୍ଡ ଅଫ୍ ଚକୁଳି କରେ ମାନେ ପକାଇ ସାରିଲିଣି। ମୁଁ ତାପରେ ରିୟଲାଇଜ୍ ହେଲା ମୁଁ ଭିଡ଼ିଓ ବନାଇବାର ଥିଲା ବୋଲିକି। ହଉ ଦେଖ, this is the items. ମୁଁ ଫାର୍ଷ୍ଟ ରାଉଣ୍ଡ ପକେଇଲିଣି, ଏଇଟା ଦେଖ। ତ ମୋତେ ଲାଗୁଛି ତିନିଟା ନହେଲେ ଚାରିଟାରେ ହେଇଯିବ ବୋଲିକି। ମାନେ ଚକୁଳିଟା ମୁଁ ଗୋଟେ ଥର ଟିକେ ମୋଟା ମୋଟା କରିଦିଏ, କାହିଁକି ନା ବେଶ ଥର ମୋତେ ଏମିତି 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 କରିବାକୁ ପଡ଼ିବ ନାହିଁ। ଆଉ ଯଦି ମୋଟା ବନେଇଦେଲେ ମାନେ ମୁଁ ହିଁ ତ ଖାଇବି, ତ चलता है अपने लिए, पतला हो या मोटा, चकली तो चकली ही होता है। ଚକୁଳି କ'ଣ କହିବେ ହିନ୍ଦୀରେ? I have no idea. ତ ବାସ୍ ଆଉ ଟିକେ ଘୋଡ଼େଇ ଦେବା, କାହିଁକି ନା ଟିକେ ଭଲସେ ସିଝିବ। କାରଣ ଆମର ବାଇଗଣ ବାଲା ଫ୍ରାଏ ଆଇଟମ୍ସ ଥିଲା, ଆକୁ ଘୋଡ଼େଇ ଦେବା। ସେମିତି ହେଲେ ଟିକେ ଭଲସେ ସିଝିବାକୁ ଦେବା। ଆଣ୍ଡ ଆଉ ଏମିତି ଏମିତି ରୋଟେଟ୍ କରିଦେବା। ଏପଟ ନିଆ ହେଲା, ସେପଟ ନିଆ ହେଲା, ସେପଟ ନିଆ ହେଲା, ନିଆ ହେଲା, ନିଆ ହେଲା, ମଝିରେ ମଝିରେ ନିଆ ହେବ। ତ ସେମିତି ଟିକେ ଏପଟ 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 ବୁଲିବାକୁ ପଡ଼େ। ତା ବାବୁ ହୋଏ ହୋଏ, ହଉ ବସିବା ଟିକେ। ସେଟା ହଉଥିବ ଆପେ ଆପେ। ଫ୍ଲେମ୍ଟା ମିଡ଼ିୟମ୍ ଅଛି। ସେ ଗୋଟେ ଦୁଇଟା ମାନେ ରିମେନିଂ ଲାଷ୍ଟ ଥିଲା ବେଳକୁ ଚା ବନାଏ, କାହିଁକିନା ଚା ଜଲ୍ଦି ହେଇଯିବ ନା। ତ ଚାଲିଛି ଆଉ କ'ଣଟା। ଟାଇମ୍ ସନ୍ଧ୍ୟା ହେଇଛି, ସନ୍ଧ୍ୟା ନାହିଁ ମାନେ ରାତି ହେଇଗଲାଣି, 11ଟା ସମଥିଙ୍ଗ ହେଇଯାଇଛି। ମୋତେ ଭୋକ ଲାଗୁଛି ସ୍ଲାଇଟଲି।
ଦିନ ବେଳେ ଖାଇଥିଲି ମସ୍ତ କିନା, ଇଭିନିଂ ଟାଇମ୍ରେ ଟିକେ ଚାଉମିନ ଫାଉମିନ ଖାଇଥିଲି ସାଙ୍ଗ ସହିତ। ତ ବାସ୍, ଏବେ ଟିକେ ହେଇଯିବ। ଆଉ ଅପଲୋଡ଼ କଲା ବେଳକୁ 2 ହେଇଯିବ, 2 ଏପ୍ରିଲ ହେଇଯିବ ଏଟା ଅବଭିୟସଲି, 11ଟା ପ୍ଲସ୍, କାହିଁକିନା ଭିଡ଼ିଓଟା ଟିକେ ଏଡ଼ିଟ୍ ଫେଡ଼ିଟ୍ କରାହବ, ନର୍ମାଲି କଟ୍ ଫଟ୍ ଯାହା ବି କଟ୍ କପି ପେଷ୍ଟ ଯେଉଁଟା ବି। ତାପରେ ତାକୁ ରେଣ୍ଡରିଂ କରିବାର ଅଛି, ରେଣ୍ଡରିଂ କଲା ପରେ ଅପଲୋଡ଼ ମଧ୍ୟ କରିବାର ଅଛି। ତ ହାର୍ଡ ମାନେ ଇଜିଲି ସେଟା ଗୋଟେ ଆପ୍ରୋକ୍ସ 25 to 30 minutes ନେଇଯିବ। ତ ଅଲରେଡ଼ି 11ଟା ପ୍ଲସ୍ ହେଇସାରିଛି, ମାନେ it's not possible କି ମାନେ ମୋତେ ଏଇଟା ରୋଷେଇ ବି କରିବାର ଅଛି ନା, ଏଇଟା କଲା ପରେ ମୁଁ ଖାଇବି ମଧ୍ୟ। ତ ସେଇଟା ପାଇଁ ବୋଲିକି 2 ଏପ୍ରିଲ ହେଇଯିବ 2026। ଆଉ କ'ଣଟା ସାଉଣ୍ଡ ହେଉଛି ଦେଖ ଟିକେ ଟିକେ। ଏଇଟା ହେଲା ପରେ ଏପଟ ଟିକେ ନିଆ ହେବ ଏମିତି। ଏଇଟା ହେଇଗଲା ମାନେ ଏପଟ ଟିକେ ନିଆ ହେବ, ତାପରେ ଏମିତି ଟିକେ ନିଆ ହେବ। ସେମିତି ଟିକେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରାହେବ ହିଟ୍ ଏନର୍ଜିଟାକୁ। ସେମିତି ହେଲେ ଯାଇକି ସବୁଆଡ଼େ ସିଝିବ। ତାପରେ ୱାନ୍ ତଳ ସାଇଡ଼୍ରେ ହେଇଗଲା, ତାକୁ ଓଲଟେଇକି ଏପଟ ପଟରୁ, ଏପଟଟା ହେଇନଥିବ ନା, ତ ଏପଟ କରାହେବ। ନ ଜାଣିଲା କହୁଛି କି ପାଇଁ, ସମସ୍ତେ ଜାଣିଥିବେ, ବଟ୍ ହେଲେ ବି ଦେଖେଇ ଦେଉଛି ବ୍ଲଗ୍ ଆଉ। ମୁଁ ଜଷ୍ଟ ଏବେ ତାର ଘୋଡ଼ଣୀଟା କାଢ଼ିଲି। ଦେଖନ୍ତୁ, this is ଘୋଡ଼ଣୀ, this is the items. ମୁଁ ତାକୁ ଟିକେ ଏମିତି ଏମିତି ରୋଟେଟ୍ କରିବି। ୟେସ୍, କାହିଁକିନା ତେଲ ଅଧିକ ପକାଇଛି ନା, ଏଠି ସ୍ଲାଇଟଲି ଘିଅ ବି ପଡ଼ୁଛି, ତ ସ୍ମୁଥଲି ଏଗୁଡ଼ାକ ହେଇଯିବ। ତାକୁ ମୋତେ ଉଲଟେଇବାର ଅଛି, ତ I need to make sure କି ତାକୁ ମୁଁ ଭଲସେ ଉଲଟେଇବି। 1, 2, 3, ଓଇ। ଏମିତି ହେଇଗଲା ନା? ଏବେ ଆକୁ ଏଠି ରଖିଦେବା। ଘୋଡ଼ଣୀଟା ଗରମ ଅଛି କି ନାଇଁ? ସ୍ଲାଇଟଲି ଗରମ ଅଛି, ଚଳିବ। ଆର୍ ଗୋଟେ ଦେବା ତାକୁ। ସେମିତି ସବୁଆଡ଼େ ସବୁଆଡ଼େ ଗରମ କରିକି ମସ୍ତ କିନା ତାକୁ ଗରମ କରିବା, ସିଝେଇ ଦେବା ତାକୁ ମଧ୍ୟ। ତ ସେଟା ଆମର ଫାଷ୍ଟ ଚକୁଳି ରେଡ଼ି ହେଇଯିବ। ସୁଜିଟା ଟିକେ ଏଡ୍ କରିବ, ଖାଲି ଅଟା ପକାଇଲେ ମଧ୍ୟ ଟିକେ ଭଲ ଲାଗିବ ନାହିଁ। ଖାଲି ମାଣ୍ଡିଆ ପକାଇଲେ ତ ପକ୍କା ଗୁଣ୍ଡ ହେଇଯିବ ସେଟା। ତ ସୁଜି, ମାଣ୍ଡିଆ, ଅଟା ମିକ୍ସ। ସୁଜିର ବହୁତ କମ୍ ପକାଇବ, ମାଣ୍ଡିଆ ଅଟାଟା ନିଜର ଅନୁସାରେ। ତ ଆମର ଚକୁଳିଟା ରେଡ଼ି, ଆଉ କ'ଣଟା ଆଉ। ତାପରେ ସେକେଣ୍ଡ ରାଉଣ୍ଡ ମଧ୍ୟ ବଟା ଗୋଟେ କରିଦେବା, ତାପରେ ଚା ବନେଇଦେବା ସ୍ୱାହା। ୟେସ୍, ମୋତେ ଲାଗୁଛି ଆମର ଫାଷ୍ଟ ଚକୁଳିର ଶବ୍ଦରେ ଶୁଣି ମୋତେ ଲାଗୁଛି ଫାଷ୍ଟ ଚକୁଳିଟା ହେଇଯାଇଥିବ ବୋଲିକି। ଆଣ୍ଡ ଏଇଠି ଆମର ଘୋଡ଼ାଘୋଡ଼ି ହେଇସାରିଛି ଘୋଡ଼ଣୀଟେ, ଏହାକୁ ଆମେ କାଢ଼ିବା। ଓ, ହାୱା ବାହାରିଲା ରେ ବାପା, ଦେଖ। ଓ, ଏତିକିରେ ଆମର ଚକୁଳିର ଆଇଟମଟା ଡନ୍ ନା? ଟିକେ ବୁଲେଇଦେବା, ବୁଲେଇଲେ ବି ଚଳିବ, ଏଇଟା ହେଇଗଲାଣି ଆଉ। ବାহ, ୟେସ୍, ଫାଷ୍ଟ ଚକୋଲେଟ୍ ଡନ୍। ମତେ ଲାଗୁଛି ସେକେଣ୍ଡଟା ହବ। ସେକେଣ୍ଡଟା ପକେଇଦେବି, ତାପରେ ଯାଇକି ଏଟା ସେକେଣ୍ଡଟା ଟିକେ ପକେଇଦେବି। ଏଟା ତ ଏଠି ରଖା ହବ। ଦେନ୍ ସେକେଣ୍ଡଟା ଟିକେ ପକେଇଦେବି। ସେକେଣ୍ଡଟା ହେଲା ମାନେ ପକାଉ ତ ଦେନ୍ ଚାଟା ଆମ କାମ ଷ୍ଟାର୍ଟ କରିଦେବା। ସେମିତି ହେଲେ ସମାନ ଟାଇମିଂରେ ହବ। ଆଉ କ'ଣଟା, ଯାହାକୁ ମୋତେ ଟିକେ ଭଲସେ ଫଟାଫଟି କରିବାର ଅଛି ନା। ଅଦା ବି ଅଣା ହେଇଛି, ତ ଅଦା ବାଲା ଚା ହେଇଯିବ ଆମମାନଙ୍କର ରାତିରେ ଏଜ୍ ଏ ଡିନର। ପୁଣି ଚକୁଳି ସହିତ ଚା, क्या बोले ଆଉ, चल रहा है ऐसे जिंदगी। ମତେ ଲାଗୁଛି ମୁଁ ଏପଟ ଗଲେ ଅନ୍ଧାର ଦେଖାଯାଉଛି, ଏପଟ ଗଲେ ଟିକେ ଲାଇଟିଂ ପଡୁଛି ବୋଧେ। जो भी हो, ब्लॉग तो बन रहा है, हम खुश हैं इस चीज से। Now it's time for my second chakuli to make. ଦେଖନ୍ତୁ, ମୁଁ ସେତେବେଳେ କ୍ୟାମେରା ତ ଦେଖାଇ ପାରିଲି ନାହିଁ, କିନ୍ତୁ ଏବେ ଦେଖେଇଦେବି। ଏମିତି ଫାଷ୍ଟ ଢାଳି ଦର, ଲାଜ ପଡ଼ିବାର ନାହିଁ। ଯେତେ ପକାଇ ପାରିବ ପକାଇଦେବ। ଏମିତି ଏମିତି କରିକି, ଏମିତି ଏମିତି କରି ଡିଷ୍ଟ୍ରିବ୍ୟୁଟ୍ କରିଦେବ ସବୁଆଡ଼ରୁ। ତାପରେ ମନେକର ଭାବିଦିଅ କି ଯେତିକିରେ ହେଇଯିବ ବୋଲିକି, ମାନେ ମୋଟା ଯାହା ବି ନିଜର କନସେନ୍ଟ୍ରେସନ୍ ଅନୁସାରେ। ଏତିକି ହେଲା ପରେ ଏମିତି ରଖିଦେବ ଏଟାକୁ। ତାପରେ ସେ ଯେଉଁ ବେଲା ସହିତ ଟିକେ ମସ୍ତ ନା ଘଣ୍ଟାଣି କରିଦେବ। ଗୋଲ ହେଇଗଲା ପରେ ତ ହେଇଗଲା, ଆଉ କ'ଣ। बस इतना सिंपल है ब्रो। कोई କ'ଣ କହିବେ ବିଚିତ୍ର ହାଇଫାଇ ରକେଟ୍ ସାଇନ୍ସ ଆକ୍ଚୁଆଲି ହେଇଯିକା ଯଦି ବଢ଼ି ପାରିଲ ମାନେ। ହଉ, ଆକୁ ଟିକେ ଦେଖ, ଏମିତି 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 କରିଦେବା କଥା। ଆମେ ଟିକେ ମୋଟା ବାଲା ଚକୁଳି ପ୍ରିଫର୍ କରୁ, କାହିଁକିନା ଜଲ୍ଦି ହେଇଯାଏ। ପୁରା କଂସା ବାଲା ମାନେ ଚକୁଳିର ଆଇଟମ୍ ଥିଲେ ବି ନାହିଁ କି ଜଷ୍ଟ ତିନି ଚାରିଟା ଚକୁଳି ଭିତରେ ହେଇଯାଏ। ଏଇଟା ତ ଦୁଇଟାରେ ସରିଗଲା, ଏଇଟା ଲାଷ୍ଟ ରାଉଣ୍ଡଟା ହେଇଯିବ, ଖତମ ଖେଲ। ତ ଏକଲା ଥାଉଛୁ, ମସ୍ତ କିନା ଖାଇଦେବୁ, ଗଲା, କ'ଣ ଅଛି, କିଏ କିଛି କହିବା ଲୋକ ନାହିଁ। ୱା, ହେଇଗଲା। ଗୋଲଟା ନିଜ ଅନୁସାରେ ବନେଇଦେବ। ମୋର ଟିକେ ଏକ୍ଜାକ୍ଟଲି ଚକୁଳି ଭଳିଆ ଗୋଲ ଆସିଲା ନାହିଁ ବୋଧେ, କିନ୍ତୁ ଯାହାକୁ ବନେଇବାର ଥିବ ସେ ବନେଇଦେବ ସେମିତି ଗୋଲ, ଆଉ କ'ଣଟା। ଏଇଟା ହେଇଗଲା ଏତିକି ମୋର। ତାପରେ ଆଉ କ'ଣ କଷ୍ଟ, କିଛି ନାହିଁ। ଚକୁଳିର କ'ଣ କହିବେ, ସେ ଯେଉଁ ତାୱାର ଘୋଡ଼ଣୀଟା ଘୋଡ଼େଇ ଦେଲେ ହେଇଗଲା କାମ। In our case, this is the ଚକୁଳିର ଘୋଡ଼ଣୀ। ହୋଇ ବାସ୍, ଏଥର ତାକୁ ଏମିତି ଏମିତି ସବୁଆଡ଼େ ସେପଟେ, ମାନେ ଜଷ୍ଟ ଏପଟ ଟିକେ ସେପଟ ଟିକେ ସବୁ ପର୍ସନର ନିଆଁ ମାନେ ଲାଗିଲା ଟାଇପ୍ର ଗରମଟା ହେଲା ମାନେ ସେଟା ସିଝିଯିବ। ତ ଏ ଟାଇପ୍ର ହେଇଯିବ ସେଟା। ଦେଖ କେତେ ସୁନ୍ଦର ଦେଖାଯାଉଛି ମୋର ଚକୁଳି। ଏଠି କ୍ରିକେଟ ଫିଲ୍ଡ ଭଳିଆ ଲାଗୁଛି। ପିମ୍ପୁଡ଼ି ମାନେ କ୍ରିକେଟ ଫିଲ୍ଡ ଖେଳି ଦେଇପାରିବେ ଏଠି ଜନ୍ଦା ମାନେ। ଚିଲ୍, ହଉ ରହିଲି।
ଥର ଗ୍ରାଇଣ୍ଡିଙ୍ଗରେ ମାନେ ଚା ଫା ମଧ୍ୟ ଷ୍ଟାର୍ଟ କରିଦେବି, ସେତେବେଳକୁ ଦେଖା ହବ। ଟିଡ଼ିଂ। ମୁଁ ଆକୁ ପାଣିଟା ଗରମ କରି କରି ଆସିଲାଣି, ମାନେ ଗରମ ହେଇସାରିଲାଣି, ତାକୁ କରିସାରିଲାଣି। ଦିସ୍ ଆମର ଅମୁଲ ପ୍ୟାକେଟ୍ସ, ଅମୁଲ ପାଉଡ଼ରଟା ରେଡ଼ି ହେଇସାରିଛି। ଏଠି ଆମର ଚା ପାଉଡ଼ରଟା ରେଡ଼ି, ମାନେ ଅଲରେଡ଼ି ପ୍ରେଜେଣ୍ଟ ଓଭର ଦେର୍। ସେଇଟା ଅଦା ସେତିକିରେ ଆମର ଚଳିଯିବ। ଅବଭିୟସଲି ଚିନି ଟିକେ ପକାଇବା। ଚିନି ଟିକେ, ମାନେ ଚିନି ତ ଟିକେ ଟିକେ କନଜ୍ୟୁମ୍ କରୁଥିଲି ମଝିରେ ମଝିରେ, କିନ୍ତୁ ଚା ବାଲା ଚିନିଟା ଆମର ମାଇନସ୍ ହେଇଥିଲା ପାଖାପାଖି। ଆଜି 3 ଦିନ ହେଇଗଲାଣି ନା, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ମାନେ ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ, ଆଜି ବୁଧବାର ଦିନଟା, 3 ଦିନ ଗ୍ୟାପ୍ ହେଇଗଲାଣି ଚା। ୱାହ, ନାଇସ୍। ଆଜି ବି ଗ୍ୟାପ୍ ହେଇଥାନ୍ତା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆମେ ଚା ପିଇଦେଲୁ ଭାଇନାଙ୍କ ସହିତ, ତ କାଉଣ୍ଟ ହେଇଗଲା। ଆଉ କ'ଣଟା ଆଉ ହଉ ଚଳିବ, କ'ଣ ଅଛି। 3 ଦିନ ଲେଖା ଗ୍ୟାପ୍ କରିପାରୁଛି ମାନେ ବି ଗ୍ରେଟ୍ କାମ। ଯିଏକି ଡେଲି ତିନି ଚାରିଟା କନଜ୍ୟୁମ୍ କରିଦେଉଥିଲା, ଆଜିକା ଡେଟ୍ରେ ତିନି ଚାରିଟା କନଜ୍ୟୁମ୍ ମାନେ ଗ୍ୟାପ୍ କରୁଛି, ଗ୍ରେଟ୍। କେବେ କେବେ ଡେଲି ସପ୍ତାହ ଯାକ ହେଇଯାଏ, କେବେ କେବେ ସବୁ ୱାନ୍ ୱିକ୍ କମ୍ପ୍ଲିଟଲି ଗ୍ୟାପ୍ କରିଦିଏ ମୁଁ ଚାଟା। ଆଜିକା ଡେଟ୍ରେ ଟିକେ ମାନେ କଣ୍ଟ୍ରୋଲ ଅଛି as compare to previous life. Previous life ମାନେ ପ୍ରିଭିୟସ୍ ଇୟର୍ ଲାଇଫ୍, ଆଗ ବର୍ଷ ଅପେକ୍ଷା ଏବେ ଟିକେ ଫୁଲ୍ ମାନେ ବାଲାନ୍ସ ଚାଲିଛି ରୁଟିନ୍ଟା। ଫାଇନାଲି ମୁଁ ଭାବୁଥିଲି ଚାରିଟା ଚକୁଳି ହବ ବୋଲି, କିନ୍ତୁ ଆମର ଯୋଉ ସାଇଜ୍ଟା ଏତେ ବଡ଼ ବଡ଼ ମୋଟା ମୋଟା ଚକୁଳିର ସାଇଜ୍ ଦେଖିକି ଚକୁଳି ମଧ୍ୟ କହିଲା କି ଯେ ନା, ଆମର ତିନିଟାରେ ସରିଯିବି ବୋଲି। ଏଟା ଥାର୍ଡ ୱାନ୍ ଚାଲିଛି, ଏଠି ଦୁଇଟା ଅଛି ଅଲରେଡ଼ି। ଆଣ୍ଡ ଏଇଟା ଆମର ଚାଟା ରେଡ଼ି ହେଉଛି ମସ୍ତ କିନା, ଅଦା ଫଦା ପକାଇ ସାରିଛି। ଆଉ ନର୍ମାଲ ଯେମିତି ଚିନି and powder, Amul powder plus tea ପାଉଡ଼ରଟା। Waiting for it to be completed and then me starting the eating process. Wow. Oh. Wow. This one is ready. This one is also ready. I just need to switch off both of the, କ'ଣ କହିବାକୁ, controller of the gas. ଆଉ ଡେରି ନ କରୁନା, ଆମେ ଆମର ଖାଇବା କାମଟା ଷ୍ଟାର୍ଟ କରିଦେବା। ସବ୍ କରିବାର କିଛି ନାହିଁ କି ମାନେ ଚକୁଳି ତ ଖାଇବା କଥା, ଚା ତ ପିଇବା କଥା, ଆଉ କ'ଣଟା। ଆଉ ଟିକେ ଏଣ୍ଡିଂରେ ମାନେ ଥମ୍ବନେଲ୍ ପାଇଁ ରେଡ଼ି କରିଦେବି ମୋର ଯାହା ବି ଆଇଟମ୍ସ ଗୁଡ଼ାକ। Okay. This is not any marketing ads for Good Day. I'm just having my thumbnail time. ଏଜୁମ୍ କରିକି ସେ ଭିଡ଼ିଓ ଷ୍ଟାର୍ଟ ହେଇଥିବ, ନହେଲେ ଆଉ ଗୋଟେ ଥମ୍ବନେଲ୍ ପାଇଁ ରେଡ଼ି କରିବାର ଅଛି। ମସ୍ତ ଦେଖାଯାଉଛି କିନ୍ତୁ। Last one. Checking my camera and frame.